Friends, welcome to BBN Study and Research Center. Private କମ୍ପାନୀରେ ଚାକିରି କରୁଥିବା କର୍ମଚାରୀଙ୍କର ଦରମାରେ ବା ଦରମା ବଢ଼ିବ। ତ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ତାଙ୍କର ଦରମା ବଢ଼ିବ। ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା କି ଏହି ନ୍ୟୁଜ୍ 7ରେ କେଉଁ ଆର୍ଟିକାଲ୍ ଆସିଛି ବା ପୋଷ୍ଟ ହେଇଛି ତା ବିଷୟରେ ଏବଂ କେଉଁ କର୍ମଚାରୀଙ୍କ ଦରମା ବଢ଼ିବ। ତା ସହିତ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ତ ଦେଖନ୍ତୁ, ପ୍ରାଇଭେଟରେ ଚାକିରି କରୁଥିବା କର୍ମଚାରୀ ପାଇଁ ଖୁସିର ଖବର, କାରଣ ଆସନ୍ତା ବର୍ଷ ବା 2025 ବେଳକୁ ଆପଣଙ୍କ ସାଲାରୀ କେତେ 10% ବୃଦ୍ଧି ହେବ। ତ ଯେତେବେଳେ ଦେଖନ୍ତୁ, ପ୍ରାଇଭେଟ୍ ସେକ୍ଟର ଯେତେ କାମ କରୁଛନ୍ତି ତା'ର ଏବେ ତ 2024 ସରିବାକୁ ଅଛି, ଆଉ 2 ମାସ ହେଲେ 2024 ସରିଯିବ। କିନ୍ତୁ 2025 ବେଳକୁ ଆପଣଙ୍କ ସାଲାରୀ କେତେ ହେଇଯିବ? 10% ଆପଣଙ୍କ ହାରାହାରି ବୃଦ୍ଧି ହେଇଯିବ। ତ ହାରାହାରି 10% ବେତନ ବୃଦ୍ଧି କରିବାର ସମ୍ଭାବନା ରହିଛି। ମଙ୍ଗଳବାର ପ୍ରତିଷ୍ଠିତ ଇନ୍ସୁରାନ୍ସ କମ୍ପାନୀ ୱିଲିସ୍ ଟାୱାର ୱାଟସନ୍ ବା WTW ପକ୍ଷରୁ ଜାରି ନୂଆ ସାଲାରୀ ବଜେଟ୍ ରିପୋର୍ଟ ସୂଚନା ଦିଆଯାଇଛି। ତ WTW ପକ୍ଷରୁ ଯେଉଁ ସାଲାରୀ ବଜେଟ୍ ଅଛି, ସେଥିରେ ସୂଚନା ଦିଆଯାଇଛି। ଆଜିର ସମୟରେ ସବୁକିଛି ମହଙ୍ଗା ହେଇଥିବା ବେଳେ ରିପୋର୍ଟ ଅନୁସାରେ ଯଦି ଦରମା ବୃଦ୍ଧି ହେଲେ ତେବେ କର୍ମଚାରୀମାନେ ନିହାତି ଉପକୃତ ହେବେ। ତ ପ୍ରତିବର୍ଷ ପ୍ରାଇଭେଟ୍ ସେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରତିବର୍ଷ କିଛି ସାଲାରୀ ବୃଦ୍ଧି କରିଥାନ୍ତି। କିନ୍ତୁ କର୍ପୋରେଟ୍ ସେକ୍ଟରରେ ଯେଉଁ ସାଲାରୀ ବଢ଼ିଥାଏ, ସବୁଠୁ ହାଏଷ୍ଟ ବଢ଼ିଥାଏ କର୍ପୋରେଟ୍ ସେକ୍ଟରରେ। ସେଥିପାଇଁ ଆସନ୍ତା ବର୍ଷ ବା 2025 ବେଳକୁ ଆପଣଙ୍କ ସାଲାରୀ ଯେତେ ପାଉଥିଲେ ତା'ର 10% ଅଧିକା ପାଇବେ। WTW report କରୁଛି, ମେଡ଼ିସିନ ସେକ୍ଟର ଆସନ୍ତା ବର୍ଷ ସର୍ବାଧିକ 10% ବେତନ ବୃଦ୍ଧି ସମ୍ଭାବନା ରହିଛି। ତାପରେ ସେଇଭଳି ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ 9.9%, ବୀମାରେ 9.7% ଦରମା ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। ଖୁଚୁରା ବେତନରେ ମଧ୍ୟ ହାରାହାରି ସ୍ତରରେ 9.6% ବୃଦ୍ଧି ହେବାର ସମ୍ଭାବନା ରହିଥିବା ବେଳେ 2025ରେ ସଫ୍ଟୱେର୍ ଏବଂ ବ୍ୟବସାୟ କ୍ଷେତ୍ରରେ ଦରମା ବୃଦ୍ଧି 9% ବା 9% ହେବ ବୋଲି ଅନୁମାନ କରାଯାଉଛି। ତ ଏହା ପାଇଁ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଯେଉଁ କ୍ଷେତ୍ରରେ ବି ଯଦି କାମ କରୁଛନ୍ତି, ପାଖାପାଖି 9% ବା 9% ଆପଣଙ୍କ ସାଲାରୀ ବଢ଼ିବ। ଦେଶଗୁଡ଼ିକ ମଧ୍ୟରେ ତୁଳନା କଲେ 2025 ଭାରତର କର୍ପୋରେଟ୍ ସେକ୍ଟରରେ 9.5% ଦରମା ବୃଦ୍ଧି ସହ ସବୁଠାରୁ ଆଗରେ ରହିବ। ତ ଯେଉଁ ଭାରତର ଯେଉଁ କର୍ପୋରେଟ୍ ସେକ୍ଟର ଅଛନ୍ତି, ସେଠି ଯେଉଁ କେତେ ପାଖାପାଖି 10% ବୃଦ୍ଧି ହେବାର ସମ୍ଭାବନା ଅଛି। ଏହା ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ସେହିପରି ଭିଏତନାମରେ 7.6%, ଇଣ୍ଡୋନେସିଆରେ 7.5, ଫିଲିପିନ୍ସରେ 5.6, ଚୀନରେ 5 ଏବଂ ଥାଇଲାଣ୍ଡରେ 5% ଦରମା ବୃଦ୍ଧି ହେବ। ଜୁନ୍ 2024ରେ WTW ତରଫରୁ କରାଯାଇଥିବା ସର୍ଭେର 168 ଦେଶ କମ୍ପାନୀଠାରୁ ମିଳିଥିବା ପ୍ରାୟ 32,000 ଏଣ୍ଟ୍ରିଧାରୀଙ୍କ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତ କେତେ ପାଖାପାଖି 32,000 ଏଣ୍ଟ୍ରିଧାରୀମାନଙ୍କ ଦ୍ୱାରା ରିପୋର୍ଟ ପ୍ରତିଶତ କରାଯାଇଛି, ଯେଉଁଠି ଭାରତର 709 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତ ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। କାହିଁକିନା ପ୍ରତିବର୍ଷ ସାଲାରୀ ବୃଦ୍ଧି ହେବା ବା ବିଭିନ୍ନ ମହଙ୍ଗା ଭତ୍ତା ବା ବିଭିନ୍ନ ସାମଗ୍ରୀର ଦର ବଢ଼ିବା ଦ୍ୱାରା ବିଭିନ୍ନ କମ୍ପାନୀ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କ ସାଲାରୀ ବୃଦ୍ଧି କରିଥାଏ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.